ଚାଲ ବା। ଗଦିଗନ ଧା ସାରେ, ଆହୁରି ୟାକୁ ମାରନ୍ତୁ ମ, ମାରି ମାରିକି ୟାର ଫଟେଇ ଦିଅନ୍ତୁ। ହରେ, ତତେ ଟିକେ ମୌକା ଦେଲୁ ବୋଲି ତୁ ତାର ଫାଇଦା ଉଠଉଛୁ ଆଁ?
ତୁ ଜାଣିନୁ ଅର୍ଜୁନ, ତୋର ଏ ହୁସିଆର ପାଇଁ ତୋତେ କ'ଣ ହରେଇବାକୁ ପଡ଼ିବ। ଦେବତା ତୋ ପାଇଁ ବହୁତ ବଢ଼ିଆ ଉପହାର ରଖିଛନ୍ତି, ଆଉ ସେ ଉପହାର ଦେଖିଲେ ତୋ ଆଖି ଟେରା ହେଇଯିବ, ଟେରା। ଦେଖିବୁ? ହଁ,
ମୋର କିଛି ଉପହାର ଦରକାର ନାହିଁ, ବାସ୍ ମତେ ଏଇଠୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ଏଇଠୁ ମତେ ଛାଡ଼ି ଦିଅନ୍ତୁ।
ଗଦିଗନ ଧା, ଆଲୋ ଏ, ତୁ ଏଠୁ ଉପହାର ନ ନେଇକି ଚାଲିଯିବା ପାଇଁ ଚାହୁଁଛୁ ନା? କିନ୍ତୁ ଶୁଣ ବା, ତୋ ପାଇଁ ଆମେ ଯୋଉ ଉପହାର ରଖିଛୁ, ସେ ଉପହାର ଦେଖିଲା ପରେ ଜାଗା ଛାଡ଼ିକି ତୋତେ ଯିବାକୁ ଆଦୌ ଇଚ୍ଛା ହବନି।
ଆଉ ସେ ଉପହାର ଦେଖିଲେ ନା ତୋ ଆଖି ଟେରା ହେଇଯିବ, ଟେରା।
ହେ ଭଗବାନ, ଏମାନେ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। କି ଉପହାର ଏମାନେ ମତେ ଦେବେ? ଭଗବାନ, ମତେ ଆପଣ ଏଠୁ ରକ୍ଷା କରନ୍ତୁ ପ୍ରଭୁ, ମତେ ଆପଣ ଏଠୁ ରକ୍ଷା କରନ୍ତୁ।
ସାର୍ ମ, ଆଉ ଡେରି କାହିଁ କରୁଛନ୍ତି ବା? ଅର୍ଜୁନକୁ ତା ଉପହାର ଭେଟି ଦିଅନ୍ତୁ।
ରାଘବ, ଦେଖା ତୋର ନୂଆ ଖେଳ।
ଚାଲ।
ସିମି, ତୁ ଏଠି କେମିତି ଆସିଲୁ? ସିମି, ତୁ ତ ମ୍ୟାଡାମଙ୍କ ଘରେ ଥିଲୁ, ଏଠି କେମିତି ଆସିଲୁ? ତତେ ଏମାନେ କିଡନାପ କରିକି ନେଇକି ଆସିଛନ୍ତି ନା?
ବହୁତ ହେଲା ତୋ ଭାଇ ଭଉଣୀର ମିଳନ। ଶୁଣ ବେ ମୂର୍ଖ, ତୋ ଭଉଣୀ ଏସିପି ନୀଳିମା ଘରକୁ ଯାଇନି। ସେଠିକି ଯିଏ ଯାଇଛି ସିଏ ତୋ ଭଉଣୀ ନୁହେଁ, ତୋ ଭଉଣୀର ଡୁପ୍ଲିକେଟ ସେଠିକି ଯାଇଛି। ତୋ ଭଉଣୀକୁ ହସ୍ପିଟାଲରୁ କିଡନାପ କଲା ପରେ ଏସିପି ନୀଳିମା ଘରକୁ ଡୁପ୍ଲିକେଟ ସିମିକି ପଠାଇଛି।